ଶ୍ରାବଣ ପୂର୍ଣ୍ଣମୀ ଉପଲକ୍ଷେ ଚନ୍ଦନେଶ୍ୱର ପୀଠ ଉତ୍ସବ ମୁଖର। ପ୍ରଶାସନର ସୁବ୍ୟବସ୍ଥା, କାଉଡ଼ିଆଙ୍କ ମନରେ ଖୁସି ଉଲ୍ଲାସ ସହ ମନରେ ପୁଣି କେବେ ଆସିବ ଶ୍ରାବଣ ମାସ ଆଉ ପ୍ରଭୁ ଭୋଳାଶଙ୍କରଙ୍କ ଉପରେ ଜଳଲାଗି କରିବେ ବୋଲି ମନରେ ବି ଅଭିମାନ। କାଉଡ଼ିଆମାନେ ବିଭିନ୍ନ ଜଳାଶୟରୁ ପାଣି ଭାର ଆଣି ଭୋଗରାଇର ଏହି ପ୍ରସିଦ୍ଧ ଶୈବପୀଠକୁ ଆସିଥାନ୍ତି। ବୁଧବାର ଏବଂ ଗୁରୁବାର 2 ଦିନ ଧରି ଶ୍ରୀଜୀଉଙ୍କର ସନ୍ଧ୍ୟା ଆଳତୀ ପରେ ଭକ୍ତମାନେ ଜଳଲାଗି ଆରମ୍ଭ କରିଥିଲେ। ଝିପିଝିପି ବର୍ଷାକୁ ଖାତିର ନକରି ତମାମ ରାତି ହଜାର ହଜାର ବୋଲବମ ଭକ୍ତ ଜଳାଭିଷେକ କରିଥିଲେ। ପ୍ରଶାସନ ତରଫରୁ କାଉଡ଼ିଆମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବା ସହ ମନ୍ଦିର ଟ୍ରଷ୍ଟ ବୋର୍ଡର କମିଟି ଏବଂ ପୋଲିସ ପ୍ରଶାସନ ତରଫରୁ କାଉଡ଼ିଆମାନେ କିପରି ଜଳାଭିଷେକ ସୁବିଧାରେ କରିପାରିବେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
ଭୋଳା ବାବା ମୋ ମନୁଆ ଦିଅ ଭକତ ପ୍ରେମେ ବାଇ, ଭକତି ଭରେ ମନାସି ଥିଲେ ମାଗୁଣି ପୁରା କରଇ। ନାମ ଧରିଛି, ବାଟ ଚାଲୁଛି, ବାବାକୁ ଦେଖିବି।
ବାଲେଶ୍ୱର ଭୋଗରାଇରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ମନ୍ଦିର।